13 ଫୁଟର ଅହିରାଜ, ଏତେ ବଡ଼ ସାପ ଯିଏ ଦେଖିବ ଡରିଯିବ। ଢେଙ୍କାନାଳ ଦେଉଳସାହିର ଜଣେ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହୋଇଛି ଏହି କିଙ୍ଗ କୋବ୍ରା। ପାଖରେ ଥିବା ପାଣିଗୋହଳା ପାହାଡ଼ରୁ ଏହି ଅହିରାଜଟି ଗୋଧି ଶିକାର ପାଇଁ ପଳେଇ ଆସିଥିବା ଅନୁମାନ କରାଯାଉଛି। ଘର ଏତେ ବଡ଼ ଅହିରାଜ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ ଘର ଲୋକେ ଏବଂ ଘରର ଏକ ଆଲମାରି ପଛ ପାଖରେ ସାପଟି ଲୁଚି ରହିଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଧିକ ଆଲୋଚନା ଲାଗି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, 13 ଫୁଟର ଏଇ ଅହିରାଜ ଇଏ କେମିତି ଘର ଭିତରେ ପ୍ରବେଶ କଲା ଏବଂ କେତେବେଳେ ଏ ଘଟଣା ଏବଂ ପରିବାର ଲୋକେ କେତେବେଳେ ଦେଖିଲେ? ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ତ ଏହି ସାପଟି ଘଟାଇ ନାହିଁ। ତାପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ କିଭଳି ଆକୁ ଉଦ୍ଧାର କରିଛନ୍ତି?
ଦେଖନ୍ତୁ ସୁପ୍ରିୟା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଢେଙ୍କାନାଳ ସହରର ଦେଉଳସାହି ଅଞ୍ଚଳରେ ରହିଛନ୍ତି ବରିଷ୍ଠ ଶିକ୍ଷାବିତ୍ ପରେଶ ପଟ୍ଟନାୟକ। ତାଙ୍କ ଘର ଭିତରୁ ଏଇ ସାପଟିକୁ ଉଦ୍ଧାର କରାଯାଇଛି। ତାଙ୍କ ଘରର ଆଲମିରା ପଛପଟେ ସାପଟି ଲୁଚି ରହିଥିଲା। ତେବେ ଯାହା ଅନୁମାନ କରାଯାଉଛି, ଯାହା ଯେହେତୁ ଦେଉଳସାହି ଅଞ୍ଚଳ ନିକଟସ୍ଥ ପାଣିହୋଳା ପାହାଡ଼କୁ ଲାଗିଛି, ତେଣୁ ପାହାଡ଼ରୁ ପଳେଇ ଆସିଛି ସାପଟି ଗୋଧି ଶିକାର କରିବା ପାଇଁ। ଏବଂ ଗୋଟେ ଫଟୋରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଯେ ଗୋଟେ ସାପଟି ଗୋଟେ ଗୋଧିକୁ ଅଧା ଗିଳିଛି। ତେଣୁ ଯେତେବେଳେ ସାପଟି ତାଙ୍କ ଘରର ପଛପଟରେ ଥିବା ଗୋଟେ ଷ୍ଟୋର ରୁମ୍ ରହିଛି ଆଜବେଷ୍ଟସ ଘର, ସେ ଆଜବେଷ୍ଟସ ଘରର ସାମାନ୍ୟ ଫାଙ୍କରେ ଖସି ପଡ଼ିଛି ଘର ଭିତରକୁ ଏବଂ ଘର ଭିତରେ ଖସି ପଡ଼ିବା ପରେ ଆଲମାରି ପଛପଟେ ଲୁଚି ରହିଥିଲା। ଯେତେବେଳେ ଶିକ୍ଷାବିତ୍ ଜଣକ ନିଜେ ଯାଇଥିଲେ, ସେ ଭାବିଲେ ଯେ ଆଲମାରି ପଛପଟେ କଳା ରଙ୍ଗର ଦିଶୁଥିବା ସାପଟିକୁ ସେ ପ୍ରଥମେ ଛତା ବୋଲି ଭାବିଥିଲେ ଏବଂ ତାକୁ ବାଡ଼ି ସାହାଯ୍ୟରେ କେଞ୍ଚିବା ପାଇଁ ଯାଉଥିଲେ। କିନ୍ତୁ ତାଙ୍କୁ ସନ୍ଦେହ ହୋଇଥିଲା ଯେ ଛତାଟି ଯଦି କଳା ରଙ୍ଗର ଉପରେ ଯେହେତୁ ଦାଗ ଥିଲା, ତେଣୁ ସେ ସନ୍ଦେହ କରି ସେ ଘର ଭିତରୁ ଭୟରେ ପଳାଇ ଆସିଥିଲେ। ତେବେ ଯେତେବେଳେ ସ୍ନେକ୍ ହେଲ୍ପଲାଇନର ସହଯୋଗ ସେମାନେ ନେଲେ ଆଉ ଜାଣିଲେ ଯେ ଏହା 13 ଫୁଟର ଅହିରାଜ ବୋଲି, ସେମାନଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। କେବଳ ସେମାନଙ୍କ ମଧ୍ୟରେ ନୁହେଁ, ଆଖପାଖ ଅଞ୍ଚଳରେ ଯୋଉ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ସେହି ଅଞ୍ଚଳରେ ଯେହେତୁ ପ୍ରଥମ ଥର ପାଇଁ ଅହିରାଜ ବାହାରିଛି, ତେଣୁ ଭୟ ଏବଂ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ ଘଟଣା ସୁପ୍ରିୟା। ତେବେ ନିକଟସ୍ଥ ଅଞ୍ଚଳରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପାଖାପାଖି ଘଣ୍ଟାଏରୁ ଅଧିକ ପରିଶ୍ରମ କରିଥିଲେ ଏବଂ ଆଲମାରି ପଛପଟେ ଲୁଚିଥିବା ସାପଟିକୁ ଆଲମାରି ପଛପଟରୁ ବାହାର କରିଥିଲେ। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ବହୁତ ଚେଷ୍ଟା କରିବା ପରେ ସ୍ନେକ୍ ହେଲ୍ପଲାଇନର ଯୋଉ ଯୁବକମାନେ ରହିଥିଲେ, ସେମାନେ ସାପଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଏବଂ ତାକୁ ପୁଣି ପାଖରେ ଯୋଉ ରହିଛି ପାଣିହୋଳା ପାହାଡ଼ ନିକଟରେ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ସୁରକ୍ଷିତ ଭାବରେ ସାପଟିକୁ ଛାଡି ଦେଇଛନ୍ତି ସୁପ୍ରିୟା।
ଓକେ, କିନ୍ତୁ ଯେହେତୁ ପାଖରେ ପାଣିଗୋହଳା ପାହାଡ଼ ରହିଛି ଆପଣ ଯାହା କହୁଛନ୍ତି ଏବଂ ଏଇ ଅହିରାଜଟି ଗୋଧି ଶିକାର ପାଇଁ ପଳେଇ ଆସିଥିବା ଅନୁମାନ କରାଯାଉଛି, ଆପଣ କହୁଛନ୍ତି ଗୋଟେ ଫଟୋରେ ମଧ୍ୟ ଆମେ ମଧ୍ୟ ଦେଖୁଛୁ ଯେ ଅନୁମାନ କରାଯାଇ ପାରୁଛି ଯେ ଅଧା ଗୋଧିକୁ ସାପଟି ଗିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ପୁଣି ବି ଏଭଳି ହୋଇପାରେ, ପୁଣି ବି ସାପଟି ପଳେଇ ଆସିପାରେ, କାହିଁକିନା ପାଖରେ ଯେହେତୁ ପାହାଡ଼ ରହୁଛି। ତ ଆକୁ ନେଇ କିଭଳି ସତର୍କତା ଅବଲମ୍ବନ ସେମାନେ କରିବେ? ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ କିଛି ପରାମର୍ଶ ତ ଦେଇଥିବେ।
ଦେଖନ୍ତୁ ସୁପ୍ରିୟା, ଯୋଉ ଶିକ୍ଷାବିତ୍ ପରେଶ ପଟ୍ଟନାୟକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେତେବେଳେ ସାପଟି, ଏତେ ବଡ ସାପଟି ତାଙ୍କ ଘର ଭିତରୁ ଅହିରାଜ କିଙ୍ଗ କୋବ୍ରା ବାହାରିଛି, ସେ ଭୟଭୀତ ତ ନିଶ୍ଚୟ ଅଛନ୍ତି ଏବଂ ତାପରେ ସେ ପ୍ରଥମେ ବିଶ୍ୱାସ କରିପାରିନଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ଘରେ ଏବଂ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। ଏବଂ ଏହାପରେ ଯେତେବେଳେ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ସେ ମାଗିଥିଲେ, ସ୍ନେକ୍ ହେଲ୍ପଲାଇନର ଯୁବକମାନେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଏହାପରେ ସେ ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କ ଘର ପଛପଟରେ ରହିଥିବା ଯୋଉ ଷ୍ଟୋର ରୁମ୍ ରହିଛି, ତାକୁ ମଧ୍ୟ ସଫାସୁତୁରା କରିବା ପାଇଁ ବନ ବିଭାଗ ତାଙ୍କୁ ପରାମର୍ଶ ଦେଇଛି। କେବଳ ତାଙ୍କ ଘର ନୁହେଁ, ଯେହେତୁ ପାଣିହୋଳା ପାହାଡକୁ ଲାଗିଛି ସ୍ଥାନୀୟ ଦେଉଳସାହି ଅଞ୍ଚଳ,
ନିଶ୍ଚିତ ଭାବରେ ଯେହେତୁ ପାହାଡ଼ ପାଖରେ ରହିଛି, ସେଥିପାଇଁ ଏ ସାପଟି ଚାଲି ଆସିଥିବା ଅନୁମାନ କରାଯାଉଛି ଗୋଧି ଶିକାର କରିବା ପାଇଁ। ଏବଂ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଛନ୍ତି ରାଜଶ୍ରୀ ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପଟିକୁ ଉଦ୍ଧାର କରି ବର୍ତ୍ତମାନ ପାଖ ପାହାଡ଼ରେ ଛାଡ଼ି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ।